ଆର୍ୟନକୁ ପଢ଼ିବା ପାଇଁ ଗୋଟେ ଟିଚର ଦରକାର। ତମେ ଯଦି ରାଜି ହୁଅନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ତୁ ଏ ବିଷୟରେ ବେଶୀ ନ ଭାବି ଗାୟତ୍ରୀ ମ୍ୟାଡ଼ାମଙ୍କ କଥାରେ ରାଜି ହେଇଯା।
ହଁ ଅନୁ, ବୋଉ ଠିକ୍ କହୁଛି।
ହଁ, ମତେ କେବଳ ମୋ ଗେଲୁ ଦରକାର, ବାସ୍। ତା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ। ମତେ ଯେତେ ବି କଷ୍ଟ ହଉ, ମୋ ଗେଲୁ ପାଇଁ ମୁଁ କିଛି ବି କରିପାରିବି। ମୋ ଜୀବନକୁ ଅଲଗା କରି ଏ ନିର୍ଜୀବ ଶରୀର ନେଇ ମୁଁ ଆଉ ବଞ୍ଚିପାରିବିନି। ମୋ ଗେଲୁଠୁ ମୁଁ ଆଉ ଅଲଗା ରହିପାରିବିନି। ମତେ ରାଜ କଥା ଶୁଣିବାକୁ ପଡ଼ୁ ପଛେ ମୁଁ ମୋ ଗେଲୁ ପାଖରେ ରହିବି, ତାଠୁ ଜମା ବି ଅଲଗା ହେବିନି। ମୋ ନିଷ୍ପତ୍ତି ଉପରେ ମୋ ଗେଲୁର ଭବିଷ୍ୟତ ନିର୍ଭର କରୁଛି। ମୁଁ ଏମିତି ଜାଣି ଜାଣି ମୋ ଗେଲୁର ଭବିଷ୍ୟତକୁ ନଷ୍ଟ କରିପାରିବିନି, ଜମା ବି କରିପାରିବିନି। ମୋ ଗେଲୁ, ତୁ ଜମା ବି ମନ ଦୁଃଖ କରନି। ତୁ ଖାଲି ଟିକେ ଅପେକ୍ଷା କର। ତୋ ନାନୀ ନା ତୋ ପାଖକୁ ଆସୁଛି, ଏବେ ତୋ ପାଖରେ ହିଁ ରହିବ। ଆମେ ଦି ଜଣ ବହୁତ ଖେଳିବା, ବହୁତ ବୁଲିବା, ମନ ଖୁସିରେ ବୁଲିବା। ତୁ ଜମା ବି ବ୍ୟସ୍ତ ହନି, ତୁ ଜମା ବି ଚିନ୍ତା କର। ନାଇଁ ନାଇଁ, ମୁଁ କାନ୍ଦିବିନି। ମୁଁ କାନ୍ଦିଲେ ମୋ ଗେଲୁର ମନ ଦୁଃଖ ହବ। ଗେଲୁ, ମୁଁ କାନ୍ଦୁନି, ଏସବୁ ନା ତୋ ପାଖକୁ ଯିବି ବୋଲି ଖୁସିରେ ନୁହଁ, ତୋ ନାନୀ ଗେଲୁ ପାଖକୁ ଆସୁଛି ତ ସେଇଥିପାଇଁ ଖୁସିରେ କାନ୍ଦୁଛି, ଖୁସିରେ କାନ୍ଦୁଛି।
ରାଜ,
ଭାଇ।
ଇଆଡ଼େ ସିଆଡ଼େ କ'ଣ ଚାହୁଁଛୁ? ଖାଉନୁ?
ନାଇଁ ଭାଇ, ତମେ ଖାଅ, ମୁଁ ଖାଉଛି।
ମୁଁ ତୋ ମନର କଥା ବୁଝିପାରୁଛି ରାଜ, ତୁ କେବେ ବି ତାକୁ ଛାଡ଼ି ରହିପାରିବୁନି। ରାଜ, ତୁ ଯାହା ପାଇଁ ୱେଟ୍ କରିଛୁ ସେ ଖାଇବାକୁ ଆସିବନି।
ମାମା, ତୁମେ କାହା କଥା କହୁଛ? ଆର୍ୟନ କଥା କହୁଛ କି?
ମୋତେ ନ ପଚାରି ରାଜକୁ ପଚାର।
କାହିଁକି ମାମା, ତାର କ'ଣ ହେଇଛି କି?
ତା ମନ ଭଲ ନାହିଁ, ସେଥିପାଇଁ ସେ ଖାଇବାକୁ ମନା କରିଦେଲା।
ମା ବହୁତ ବୁଝେଇଲେ ସାନ ବାବୁ, କିନ୍ତୁ କୁନି ବାବା ଖାଇବା ପାଇଁ ମନା କରିଦେଲେ।
ଠିକ୍ ଅଛି, ଯଦି ସେ ଖାଇବନି ତାହେଲେ
ସେ ନ ଖାଇଲେ ତୁ ଖାଇବୁନି, ଏଇଆ ତ?
ମାମା, ରାଜ ଆର୍ୟନକୁ ବହୁତ ଭଲ ପାଆନ୍ତି। ସେ ନ ଖାଇଲେ ରାଜ କ'ଣ ଖାଇବେ?
ରାଜ, ତୁ ଯା, ତୁ ଡାକିଲେ ସେ ନିଶ୍ଚୟ ଆସିବ।
ନା, ତା ମନ ଭଲ ନାହିଁ, ଯିଏ ବି ଡାକିଲେ ସେ ଆସିବନି।
ତାର ଏଠିକି ଆସିବା ଦରକାର ନାହିଁ, ମୁଁ ତା ପାଇଁ ଖାଇବା ନେଇକି ଯିବି।
ଓଃ, ଏ ବାହାର ପିଲାଟା ପାଇଁ ଏତେ ଦରଦ ଉଛୁଳି ପଡ଼ୁଛି। ଯଦି ନିଜ ପିଲା ହେଇଥାନ୍ତା ତାହେଲେ ଆହୁରି କେତେ ପ୍ରେମ ଉଛୁଳନ୍ତା।
ମୋତେ ଦିଅ, ମୁଁ ତା ପାଇଁ ଖାଇବା ନେଇକି ଯାଉଛି।
ରହ ସୁକନ୍ୟା, ଆର୍ୟନ ପାଇଁ ତୁ ଖାଇବା ନେଇଯା।
ଆଜ୍ଞା ମା।
ହଉ, ଏ ନାଟକ କେତେ ଦିନ ଚାଲିବ ମୁଁ ବି ଦେଖିବି ଯେ।
ଆନିଶା,
ଆଜ୍ଞା ମାମା।
ୟସ୍,
ହଁ ମାମା।
ତମ ଦି ଜଣଙ୍କୁ ମୋର ଗୋଟେ କଥା କହିବାର ଅଛି।
କୋଉ କଥା ମାମା?
ଅନୁ ଏ ଘରକୁ ବହୁତ ଶୀଘ୍ର ଆସିବାକୁ ଯାଉଛି।
ମାନେ ତମେ ଆର୍ୟନ ନାନୀ କଥା କହୁଛ ତ?
ହଁ, ବିଚରା ପିଲାଟା ପୁରା ଭାଙ୍ଗି ପଡ଼ିଛି। ତା ନାନୀ ଆସିଗଲେ ସେ ବହୁତ ଖୁସି ହେଇଯିବ।
ହଁ ମାମା, ଭାରି ଭଲ ହବ। ଛୋଟ ଛୁଆଟା, ତା ଶୁଖିଲା ମୁହଁ ଦେଖିଲେ ଭାରି କଷ୍ଟ ଲାଗୁଛି।
ଆଚ୍ଛା ମାମା, ସେ ଅନୁ କ'ଣ ଆମ ଘରେ ରହିବେ?
ହଁ, ଏ ନିଷ୍ପତ୍ତି ମୁଁ ନେଇଛି।
ଠିକ୍ ଅଛି, ମୋର ଏଥିରେ କିଛି ବି ଅବଜେକ୍ସନ୍ ନାହିଁ। ଆପଣ ଯେତେବେଳେ ଘରର ଗାର୍ଡ଼ିଆନ୍, ଆପଣ ଏ ଘର ପାଇଁ ଭଲ ଚିନ୍ତା କରିବେ ନା। ଆଚ୍ଛା ୟଶ, ତମର କିଛି ଅବଜେକ୍ସନ୍ ଅଛି କି?
ନା ନା, ମୋର କିଛି ଅବଜେକ୍ସନ୍ ନାହିଁ।
ତମର କେତେବେଳେ ତମ ମାଙ୍କ କଥାରେ ଅବଜେକ୍ସନ୍ ଥିଲା ଯେ ଆଜି ରହିବ?
ବହୁତ ଭାବିଚିନ୍ତି ମୁଁ ଏ ନିଷ୍ପତ୍ତି ନେଇଛି। ଆଉ ମୁଁ ଭାବୁଛି ଏ ନିଷ୍ପତ୍ତି ଏ ଘରକୁ ପୁଣି ଥରେ ଖୁସି ଫେରେଇ ଆଣିବ।
ହେଲେ ମୁଁ ଏସବୁ ହବାକୁ ଦେବିନି ଶାଶୁ ମା। ମୁଁ ଏମିତି ଗୋଟି ଚଲେଇବି, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଖାଇବାଟା ରଖିଦେଇକି ଯା। ମୁଁ ତୋତେ ଅପେକ୍ଷା କରିଥିଲି, ତୁ ଖାଇବାକୁ କାହିଁକି ଆସିଲୁନି?
ମତେ ଭୋକ ନାହିଁ,
ହେଲେ ମୋତେ ତ ବହୁତ ଜୋରେ ଭୋକ ଲାଗୁଛି।
ତମେ ଖାଇଦିଅ।
ତୁ ନ ଖାଇଲେ ମୁଁ କେମିତି ଖାଇବି ଯେ?
ମତେ ଭୋକ ନାହିଁ, ମୁଁ ଖାଇବିନି।
ଠିକ୍ ଅଛି, ଯଦି ତୁ ଖାଇବୁନି ତାହେଲେ ମୁଁ ବି ଖାଇବିନି। କ'ଣ କହୁଛୁ, ଖାଇବୁନି? ଦେଖ, ତୁ ହେଉଛୁ କ୍ୟାପ୍ଟେନ୍, ଆଉ କ୍ୟାପ୍ଟେନ୍ ମାନେ ଏମିତି ମନ ଦୁଃଖ କରିକି ବସନ୍ତିନି। ସେମାନେ ତ ଅନ୍ୟକୁ ସାହସ ଆଉ ଶକ୍ତି ଦିଅନ୍ତି। ଠିକ୍ କହିଲି ନା?
ହଁ।
ଏବେ ଆଙ୍କର ଠିକ୍ ଅଛି, ଏବେ ପାଣି ପିଇଦିଅ, ଏବେ ଶୋଇପଡ଼, ଉଠିଲେ ସକାଳେ ବୁଲିବାକୁ ଯିବା। ବାବାରେ, ତୁ ବହୁତ ଛୋଟ ଅଛୁ, ଆଜି ଜାଣିନୁ ବୋଲି ତୁ ତୋ ନାନୀ ପାଇଁ ମନ ଦୁଃଖ କରୁଛୁ। ଯେଉଁଦିନ ବଡ଼ ହେଇଯିବୁ ଆଉ ତୋ ନାନୀର ଅସଲ ପରିଚୟ ଜାଣିବୁ, ସେଇଦିନ ତୁ ଆହୁରି ଭାଙ୍ଗି ପଡ଼ିବୁ। ମୁଁ ସେଇଥିପାଇଁ ତୋ ନାନୀଠାରୁ ତୋତେ ଦୂରେଇକି ରଖୁଛି।
ଏପଟେ ରାଜ ରାଜି ହେଉନି, ଅନୁର କଲ୍ ବି ଆସୁନି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଆଉ ସେ ପିଲାଟାର ମୁହଁଟା ଦେଖିଲା ପରେ ଭାରି ଦୁଃଖ ଲାଗୁଛି। ହେ ପ୍ରଭୁ, ଏମିତି ପରିସ୍ଥିତିରେ ମୋତେ ସାହା ହୁଅ। ହେ ପ୍ରଭୁ, ଅନୁର କଲ୍ ତ। ହ୍ୟାଲୋ।
ସରି ମ୍ୟାଡ଼ାମ୍, ଆପଣଙ୍କୁ କଲ୍ କରିବା ପାଇଁ ମୋର ଟିକେ ଲେଟ୍ ହେଇଗଲା। ମୁଁ ଜାଣିଛି ଆପଣ ମୋ ଫୋନ୍କୁ ନେଇ ବ୍ୟସ୍ତ ହେଉଥିବେ।
ନାଇଁ ନାଇଁ, କୁହ, କିଛି ଲେଟ୍ କରନା। ତମେ ମୋ ଅଫରରେ ରାଜି ତ?
ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ୍,
ପ୍ଲିଜ୍ ଅନୁ, ତମେ ଆଉ କିଛି ବି କୁହନି, ତମେ ଖାଲି ହଁ କହିଦିଅ। ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନିଅନି।
ମୁଁ ଆପଣଙ୍କର ପରୀକ୍ଷା ନେବା ପାଇଁ କିଏ ମ୍ୟାଡ଼ାମ୍? ପରୀକ୍ଷା ତ ଭଗବାନ ନେଉଛନ୍ତି।
ତମେ କ'ଣ ମୋ କଥାରେ ରାଜି?
ମୁଁ ମୋ ଗେଲୁ ପାଇଁ ଆପଣଙ୍କ କଥାରେ ରାଜି।
ତମେ ସତ କହୁଛ ଅନୁ? ତମେ ଆସିବ ତ?
ହଁ, ଆସିବି। ଆପଣ ମୋତେ ମୋ ଗେଲୁ ସହିତ ରହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ତ ମୁଁ ତମକୁ ଦବା କଥା ଅନୁ। ତମେ ମୋ ପାଇଁ ଯେଉଁ ମହାନ କାମ କରିବାକୁ ଯାଉଛ, ସେଥିପାଇଁ ମୁଁ ତମ ପାଖରେ ଚିର ଋଣୀ ହେଇ ରହିବି।
ସେମିତି କୁହନ୍ତୁନି ମ୍ୟାଡ଼ାମ୍। ଆପଣ ଆମ ଭାଇ ଭଉଣୀକୁ ଏକାଠି କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ତା ଋଣ ମୁଁ କେବେ ବି ଶୁଝିପାରିବିନି।
ତମେ ସେମିତି କାହିଁ ଭାବୁଛ ଅନୁ? ତମେ ତମ ଭାଇର ଖୁସି ପାଇଁ ଯେମିତି ଚେଷ୍ଟା କରୁଛ, ମୁଁ ବି ମୋ ପୁଅର ଖୁସି ପାଇଁ ସେମିତି ଚେଷ୍ଟା କରୁଛି।
ମ୍ୟାଡ଼ାମ୍,
ହଁ,
ମୋ ଗେଲୁ କ'ଣ କରୁଛି?
ସେ ଖାଇବାକୁ ରାଜି ହେଉନଥିଲା, ରାଜ ତାକୁ ବୁଝେଇ ସୁଝେଇ ଖୁଆଇଛି, ଆଉ ସିଏ ଏବେ ଶୋଇ ପଡ଼ିଲାଣି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ରଖୁଛି।
ହଁ ଶୁଣ ଶୁଣ ଅନୁ, ତମେ ସତରେ ଆସୁଛ ତ?
ହଁ ମ୍ୟାଡ଼ାମ୍, ମୋ ଗେଲୁର ଖୁସି ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେଇପାରିବିନି।
ଅପେକ୍ଷାରେ ରହିଲି।
ଅପେକ୍ଷା କର ଗେଲୁ, ତୋ ନାନୀ ତୋ ପାଖକୁ ଆସୁଛି।
ତୁ ସତ କହୁଛୁ ଅନୁ? ତୁ ଗାୟତ୍ରୀ ଦେବଙ୍କୁ ଫୋନ୍ କରିକି ସେଠିକି ଯିବୁ ବୋଲି କହିଥିଲୁ?
ହଁ।
ତୁ ବହୁତ ଭଲ କଲୁ, ମୁଁ ବି ତ ସେଇଆ ଚାହୁଁଥିଲି।
ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ଦିବ୍ୟା, ଗେଲୁ ପାଇଁ ମୋତେ ସେଠିକି ଯିବାକୁ ହିଁ ପଡ଼ିବ।
ହଁ ଅନୁ, ତୁ ତ ଯାହା ବି କିଛି କରୁଛୁ ଗେଲୁ ପାଇଁ ହିଁ କରୁଛୁ, ଆଉ ଆଗକୁ ତାରି ପାଇଁ ହିଁ କରିବୁ।
ମୁଁ ତ ମୋ ଗେଲୁ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛି ଦିବ୍ୟା, ହେଲେ ସବୁଥର ଗୋଟେ ନା ଗୋଟେ ଚ୍ୟାଲେଞ୍ଜ ମୋ ସାମ୍ନାକୁ ଚାଲି ଆସୁଛି।
ତୁ ବି ତ କୋଉ ହାରିବା ପିଲା ଯେ, ତୁ ବି ତ ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆଗକୁ ବଢୁଛୁ।
ସେ ହାରିବା ଜିତିବା ଭିତରେ ମୁଁ ବେଳେବେଳେ ନା ଛନ୍ଦି ହେଇଯାଉଛି, ଲାଗୁଛି ଜୀବନଟାକୁ ହାରିଦେବା ପାଇଁ।
ହେ, ସେମିତି କ'ଣ କହୁଛୁ?
ଚାହିଁଲେ ବି ମୁଁ ସେମିତି କରିପାରିବିନି ଦିବ୍ୟା, କେବଳ ମୋ ଗେଲୁ ପାଇଁ। ମୁଁ ମୋ ଗେଲୁକୁ ବେସାହାରା କରି କୁଆଡ଼େ ଯାଇପାରିବି?
ସେସବୁ କଥା ଛାଡ଼ ଅନୁ, ତୁ ଖାଲି ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ଆଗକୁ ଯାହା ବି ହବ ସବୁ ଠିକ୍ ହବ।
ସେଇ ଭରସା ନେଇକି ତ ମୁଁ ମହାପାତ୍ର ହାଉସକୁ ଯାଉଛି। ମୋ ଗେଲୁ ସେଠି ଏକା ଅଛି, ତାକୁ ସାହାରା ଦେବା ପାଇଁ।
ତୁ ଦେଖିବୁ ଅନୁ, ଗେଲୁ ତତେ ସେଠି ଦେଖିଦେଲେ ନା ସେ ବହୁତ ଖୁସି ହେଇଯିବ।
ତା ଖୁସିରେ ତ ମୋ ଖୁସି।
ଖାଲି ତୋ ଖୁସି କ'ଣ, ତୋ ଖୁସିରେ ବି ମୋ ଖୁସି।
ହଁ ଦିବ୍ୟା, ମୋତେ ଯିବାକୁ ପଡ଼ିବ, ଯାଇକି ପ୍ୟାକିଂ ଆରମ୍ଭ କରିବାକୁ ପଡ଼ିବ।
ହଁ, ତୁ ବାହାରି ଯା।
ହେଲେ ଆଣ୍ଟି କାହାନ୍ତି?
ଆଣ୍ଟି ତ ତୋରି କାମରେ ହିଁ ଯାଇଛନ୍ତି।
ମୋ କାମରେ ମାନେ?
ତୁ ଯୋଉ ଡ୍ରେସଟା ଷ୍ଟିଚ୍ କରିଥିଲୁ ସେଇ ଡ୍ରେସଟାକୁ ଫାଇନାଲ ଡେଲିଭରି କରିବାକୁ ଯାଇଛି।
ତୁ ଆଣ୍ଟିଙ୍କୁ ଏକା ଛାଡ଼ିଦେଲୁ ନା?
ଏଇ ପାଖକୁ ଯାଇଛି ମୋ, ବେଶୀ ବାଟ ନୁହେଁ, ଏବେ ହିଁ ଜଷ୍ଟ ଫେରୁଥିବ।
ଯାହା ହଉ ସେ ଡ୍ରେସଟା ସେଲ୍ ହେଇଗଲା, ନହେଲେ ସେଦିନ ଯେଉଁ ସିଚୁଏସନ୍ ଥିଲା ନା, ସେ ଡ୍ରେସଟା ଠିକ୍ ଟାଇମ୍ରେ ଡେଲିଭରି ହେଲାନି ବୋଲି ମୁଁ ବହୁତ ଟେନସନ୍ରେ ଥିଲି।
ଏବେ ତ ତୋର ସବୁ ଟେନସନ୍ ଫ୍ରି, ଡ୍ରେସ୍ ବି ସେଲ୍ ହେଇଯିବ ଆଉ ପେମେଣ୍ଟ ବି ମିଳିଯିବ। ବୋଉ ଆସିଲେ ମୁଁ ତୋର ସବୁ କଥା କହିବି, ଆଉ ଦେଖିବୁ ସେ ଶୁଣିଲା ପରେ ବହୁତ ଖୁସି ହେଇଯିବ।
ହଉ ଠିକ୍ ଅଛି, ମୁଁ ଯାଉଛି, ନହେଲେ ଆମେ ଦୁଇ ଜଣ ଏମିତି ଗପୁଥିଲେ ନା ଗପୁଥିବା।
ଆରେ ମା ଦିବ୍ୟା, କୁଆଡ଼େ ଗଲୁ ତୁ? ଓହୋ,
ବୋଉ।
ଆରେ କ'ଣ ହେଇଛି ମା, ତୁ ଏତେ ଖୁସି ଜଣା ପଡୁଛୁ?
ବୋଉ, ତୁ ବି ସେ କଥା ଜାଣିଲେ ନା ତୁ ବି ବହୁତ ଖୁସି ହେଇଯିବୁ।
କ'ଣ କଥା?
ବୋଉ ଜାଣିଛୁ, ଅନୁ ନା ଗାୟତ୍ରୀ ଦେବୀଙ୍କ ଘରକୁ ଯିବ ବୋଲି ଫୋନ୍ କରିକି ଜଣେଇ ଦେଇଛି।
ତୁ ସତ କହୁଛୁ ଦିବ୍ୟା?
ହଁ, ସେ ଏବେ ଏବେ ହିଁ ଆମ ଘରୁ ଗଲା, ଏବେ ଯାଇକି ସେ ସବୁ ପ୍ୟାକିଂ କରୁଥିବ।
ଭଲ ହେଲା, ପରସ୍ପର ପରସ୍ପରଙ୍କ ପାଖରେ ରହିଲେ ସେମାନେ ଦି ଜଣ ଟିକେ ଅଧିକ ଖୁସି ହେଇଯିବେ।
ବୁଝିଲି ବୋଉ, ମୁଁ ବି ଦେଖିଲି ଅନୁ ନା ବହୁତ ଖୁସି ଅଛି।
ବିଚାରୀ ବହୁତ କଷ୍ଟ ପାଇଲାଣି। ଆରେ ମା ଦିବ୍ୟା, ଗଲୁ, ମତେ ଲାଗୁଛି ବୋଧେ ଅନୁ ଫୋନ କରିଛି। ଯା ଦେଖ ଦେଖ ଟିକେ।
ହ୍ୟାଲୋ, ହଁ ମୁଁ ଦିବ୍ୟା ଚୌଧୁରୀ କହୁଛି। କ'ଣ କହିଲେ? ମୁଁ ସିଲେକ୍ଟ ହେଇଯାଇଛି। Thank you, thank you so much.
ଆରେ ମା, କ'ଣ ହେଇଛି? କିଏ ଫୋନ କରିଥିଲା? କୋଉଥିରେ ତୁ ସିଲେକ୍ଟ ହେଇଛୁ?
ବୋଉ, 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 ମୁଁ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି ସେଇଥିରେ ନା ମୁଁ ସିଲେକ୍ଟ ହେଇଯାଇଛି, ଆଉ ସେଇଠୁ ଏବେ କଲ୍ ଆସିଥିଲା।
ଯାହା ହଉ, ଭଗବାନଙ୍କୁ ଡାକି ଡାକି ଭଗବାନ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି।
ମୁଁ ଏଇ ଖୁସି ଖବରଟା ନା ଅନୁକୁ ଫୋନ୍ କରିକି ଜଣେଇଦିଏ।
ହଁ, ତୁ ତାକୁ ଏବେ ଫୋନ କରି ଜଣେଇଦେ। ତୋ ଚାକିରି କଥା ଶୁଣିଲେ ସିଏ ବହୁତ ଖୁସି ହବ। କର କର।
ମୋ ରାଜକୁମାର ତା ନାନୀକୁ ବହୁତ ମିସ୍ କରୁଛି। ମୁଁ ତ ମନ କଥା ବୁଝିପାରୁଛି ବାବା, ତୋ ନାନୀ ଏଠିକି ବହୁତ ଜଲ୍ଦି ଆସିଯାଉଛି।
ମା,
କହ ସୁକନ୍ୟା।
ମୁଁ କ'ଣ କହୁଥିଲି କି ମା?
ଆରେ କ'ଣ କହିବୁ କହୁନୁ, ଏମିତି ଅଧା କଥା କହି ରହିଗଲେ ମୁଁ କେମିତି ଜାଣିବି?
ନାଇଁ, ମୁଁ ଜାଣିଛି ଆପଣ ମୋ କଥା ଶୁଣିଲେ ରାଜି ହେବେନି।
ତୁ କହିଲେ ସିନା ମୁଁ ରାଜି କି ନହେବି କହିବି।
ନା, ନାଇଁ ମା, ମାନେ ମୁଁ କ'ଣ କହୁଥିଲି କି ସାନବାବୁଙ୍କ ରୁମ୍ଟା ବହୁତ ଦିନ ହେଲା ସଫା ହେଇନି। ଆପଣ ଯଦି କୁହନ୍ତେ ତାହେଲେ ମୁଁ ଯାଇ ଟିକେ ଝଡ଼ାଝଡ଼ି କରି ସଫା କରିଦିଅନ୍ତିନି?
ନାଇଁ ସୁକନ୍ୟା, ସେ ଭୁଲ ତୁ ଜମା ବି କରନି। ତୁ କ'ଣ ଜାଣିନୁ ରାଜକୁ ଏସବୁ ପସନ୍ଦ ନୁହେଁ? ଏ କଥା ଭୁଲିଗଲୁ କେମିତି? ଶୁଣ, ରାଜ ରୁମ୍କୁ ଛାଡ଼ିକି ଆଉ ତୁ ଯୋଉଠି ଯାହା କରିବା କଥା କର, ମୁଁ ତତେ ମନା କରିବିନି। ହେଲେ ରାଜ ରୁମ୍ରେ ଯେମିତି କେହି ବି କୋଉଠି ହାତ ନ ମାରନ୍ତି।
ଠିକ୍ ଅଛି ମା, ହେଲେ ଏମିତି ଆଉ କେତେ ଦିନ ଚାଲିବ?
ଜାଣିନି, କିନ୍ତୁ ସେଦିନ ବହୁତ ଜଲ୍ଦି ଫେରି ଆସିବ ଆଉ ଏଇ ଆର୍ୟନ ହିଁ ଫେରେଇ ଆଣିବ।
ସେଇଆ ହଉ ମା, ଆମ ସାନବାବୁ ପୁଣି ସେ ପୁରୁଣା ସାନବାବୁ ହେଇଯାଆନ୍ତୁ ଆଉ ଏ ଘର ହସ ଖୁସିରେ ପୁରି ଉଠୁ।
ଖୁସି କିଏ ନ ଚାହେଁ କହିଲୁ? ସମସ୍ତେ ନିଜ ନିଜ ଖୁସି ପାଇଁ ବ୍ୟସ୍ତ। ଗଣପତି ବାବା ଯାହା ଭାଗ୍ୟରେ ଯାହା ଲେଖିଛନ୍ତି ସେଇଆ ହିଁ ହେବ।
ଠିକ୍ କହିଛନ୍ତି ମା।
ହଉ, ତୁ ଯା, ତୋ କାମ କର।
ଅନୁରାଧା, ଅନୁରାଧା।